ହେବାରେ ଲାଗିଛି ବାଲିଯାତ୍ରାର ପ୍ରତି ସନ୍ଧ୍ୟା। ବାଲିଯାତ୍ରାକୁ ଯେତିକି ଅଧିକ ଦିନ ବିତୁଛି, ସେତିକି ଅଧିକ ଆକର୍ଷଣୀୟ ହେଉଛି ଏ ବିଶ୍ୱ ପ୍ରସିଦ୍ଧ ମେଳା। ଲକ୍ଷ ଲକ୍ଷ ଲୋକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଥିବା ଏହି ମେଳାର ଅନ୍ୟତମ ଆକର୍ଷଣ ସାଜିଛି ଅକ୍ଷୟ ମହାନ୍ତିଙ୍କ ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ।
ମୁଁ କ୍ୟାମେରା ପର୍ସନ ଆଲୋକ ଅନୁରୋଧ କରୁଛି, କିଛି କହିବା ପୂର୍ବରୁ ବାଲିଯାତ୍ରା ତଳ ପଡ଼ିଆରେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଖଚାଖଚ ଭିଡ଼, ଯୋଉ ଭିଡ଼କୁ ଅପେକ୍ଷା କରାଯାଇଥିଲା ଗତକାଲି, ସେ ଭିଡ଼ ଆଜି ଆସି ପହଞ୍ଚି। ତେବେ ଏ ଭିଡ଼ କିଛି ନୁହେଁ। ଯଦି ଆମେ କହିବା ଆସନ୍ତା 4 ଦିନ ଯୋଉ ଭିଡ଼ ହେବ, ଗୁରୁବାରକୁ ଛାଡ଼ିଦେଲେ ଯୋଉ ଭିଡ଼ ହେବ, ସେ ଭିଡ଼କୁ କଳ୍ପନା କରାଯାଇ ନପାରେ। ଲୋକମାନେ ଆସୁଛନ୍ତି ଏବଂ ବାଲିଯାତ୍ରା ଏନ୍ଜୟ କରି ଯାଉଛନ୍ତି। ଆଲୋଚନା କରିବା କିଛି ଲୋକଙ୍କ ସହିତ ଯେଉଁମାନେ କି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ଏବଂ ମେଳାର ମଜା ମଧ୍ୟ ନେଉଛନ୍ତି। ଭାଇନା, ଆପଣ କୋଉଠୁ ଆସିଥିଲେ? ଏଥର ବାଲିଯାତ୍ରା କେମିତି ଲାଗୁଛି, କେମିତି ବୟାନ କରିବେ?
ଖୋର୍ଦ୍ଧାରୁ ଆସିଥିଲୁ ଆମେ। ଆଉ ଏଥରକ ଫାଷ୍ଟ ବହୁତ ନୂଆ ଡିଜାଇନର ତିଆରି ହେଇଛି, ଝୁଲା ସବୁ ଆସିଛି, ଦେଖିବାକୁ ବହୁତ ଖୁସି ଲାଗୁଛି। ଫ୍ୟାମିଲି ସାଙ୍ଗରେ ଆସିଛୁ, ଫୁଲ୍ ଏନ୍ଜୟ କରୁଛୁ।
କ'ଣ ସବୁ ଏନ୍ଜୟ କଲେଣି? ଦୋଳିରେ ବସିଲେ, ଦୋଳି ପାଖରେ ତ ଅଛନ୍ତି, ଦୋଳିରେ ବସିଲେଣି, ଖିଆପିଆ କଲେଣି?
ଅପେକ୍ଷା କରିଛୁ ବସିବୁ ବୋଲି, ବହୁତ ଲୋକ ଜାମ୍ ଅଛନ୍ତି, ବସିବୁ ବୋଲି ଅପେକ୍ଷା କରିଛୁ।
ବାଲିଯାତ୍ରା ଚଟପଟି ଖାଇବା ପାଇଁ ଫେମସ୍, କ'ଣ ପ୍ଲାନ୍ କରିଛନ୍ତି?
ଚାଟ୍ ବହୁତ ଭଲ ତିଆରି ହେଇଛି, ଚାଟ୍ ଖାଇବ।
ନିହାତି ପଚାରିବା, आप कहाँ से आई थी?
यहीं से है।
कटक से। बाली यात्रा आपने घूमा, कैसा लगा?
बढ़िया लगा।
अच्छा, कितने सालों से आप कटक में हैं और कटक में बाली यात्रा घूमते रह रहे हैं?
हम लोग कितने सालों से, अब 50।
बाली यात्रा मैडम କେମିତି ଲାଗିଲା ଆପଣଙ୍କୁ?
बहुत अच्छा लगा, 3 साल बाद आए हैं, इसलिए बहुत मजा आ रहा है।
इस साल नया बहुत कुछ है, इनमें से इन बहुत कुछ में से आपको
सबसे ज्यादा तो ये लगा कि हर चीज का झूले का रेट बहुत ज्यादा हो रहा है।
झूले का रेट?
हाँ।
और आज खाना पीना क्या हुआ बालियात्रा पड़िया में आपका?
हमने तो खाया, गुपचुप खाया, चाट खाया, आइसक्रीम खाया और कुछ कुछ वगैरह सामान वामान खरीदे हैं घर के लिए और सब कुछ अच्छा लगा।
ନିହାତି ଏବେ ଦେଖୁଥିଲେ, ଘର ପାଇଁ ସାମଗ୍ରୀ କିଣିଛନ୍ତି, ଚାଟ୍ ଗୁପଚୁପର ମଜା ମଧ୍ୟ ନେଇଛନ୍ତି, ସେଲ୍ଫି ଉଠା ଚାଲିଛି, ଦୋଳିରେ ବସିବା ଦୋଳିର ମଜା ଚାଲିଛି। ଯୁବଗୋଷ୍ଠୀ ମାନେ ଏନ୍ଜୟ କରୁଛନ୍ତି। ବାଲିଯାତ୍ରା ଏଥରକ କେମିତି ଲାଗିଲା ଏବଂ କେତେ ଏନ୍ଜୟ କରୁଛନ୍ତି, କ'ଣ କ'ଣ ସବୁ ମଜା ନେଲେ? ଦୋଳିରେ ବୁଲିଲେ?
ଆଜ୍ଞା, ଦୋଳିରେ ବୁଲିଲୁ, ତାପରେ ଫାର୍ଷ୍ଟ ଆମେ ସେଲ୍ଫି ନେଲୁ। କଟକ ଇନ୍ କଟକ ଯୋଉଟା ନୂଆ ହେଇଛି, ସେଇଟା ଗୋଟେ ଭଲ ହେଇଛି।
ଆପଣ ମା ବାଲିଯାତ୍ରା ସହିତ କ'ଣ କ'ଣ ଖାଇଲେଣି? क्या क्या खाया आपने बालीयात्रा में?
आलूदम, आइसक्रीम और कुछ अभी नहीं खाया है।
ତେଣୁ ଦେଖୁଥିଲେ, ସାନ ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ବାଲିଯାତ୍ରାରେ ଏଣ୍ଟରଟେନମେଣ୍ଟ ଭରପୁର ରହିଛି ଏବଂ ବାଲିଯାତ୍ରା ପଡ଼ିଆ ଏମିତି ଗୋଟେ ସ୍ଥାନ ଯୋଉଠିକି ସବୁ ବର୍ଗ ବୟସ ଲୋକମାନଙ୍କ ପାଇଁ ଏଠି ସୁଯୋଗ ରହିଛି ସେମାନଙ୍କର ମନୋରଞ୍ଜନ କରିବାର। ଏବଂ ନିହାତି ଭାବେ ଯେହେତୁ ଦ୍ୱିତୀୟ ସନ୍ଧ୍ୟା ବାଲିଯାତ୍ରା ରହିଛି, ତେଣୁ ଦ୍ୱିତୀୟ ସନ୍ଧ୍ୟାରେ ଲୋକେ ବାଲିଯାତ୍ରାକୁ ବୁଲୁଛନ୍ତି ଏବଂ ତାର ମଜା ମଧ୍ୟ ନେଉଛନ୍ତି। ଯାହା ବର୍ତ୍ତମାନର ଆକଳନ କୁହାଯାଉଛି, ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଲୋକେ ଆଜିର ସନ୍ଧ୍ୟାରେ, ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ବାଲିଯାତ୍ରା ବୁଲୁଛନ୍ତି, ଏକଥା ଜିଲ୍ଲା ପ୍ରଶାସନର ଆକଳନ। ତେବେ ଏ ତ କିଛି ନୁହଁ, ଆମେ ଯଦି କହିବା ଶୁକ୍ର, ଶନି, ରବି ଏଇ 3 ଦିନ ଯେଉଁ ରହିଛି, 3 ଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ବାଲିଯାତ୍ରା ପଡ଼ିଆରେ ହେବ, ଏ ଆକଳନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।